ନମସ୍କାର, ମୋ ନାଁ ହେଉଛି ଡକ୍ଟର ଅନନ୍ତ ନାରାୟଣ ପଣ୍ଡା। ମୁଁ ଜଣେ ହେଉଛନ୍ତି ସିନିୟର ଫିଜିଓଥେରାପିଷ୍ଟ ଆଉ ମୋର ଅର୍ଗାନାଇଜେସନର ନାଁ ହେଉଛି ନ୍ୟୁ ଲାଇଫ୍ ହେଲ୍ଥ କେୟାର, ଯେଉଁଟାକି ଆମେ କମ୍ପ୍ରିହେନ୍ସିଭଲି ଫିଜିଓଥେରାପି ରିହାବିଲିଟେସନ୍ ଉପରେ ଫୋକସ୍ କରୁଛୁ। ଦେଖନ୍ତୁ, ଆମର ଏଇ ଯେଉଁ ସଂସ୍ଥା ଅଛି, ଆମେ ରିହାବିଲିଟେସନ୍ ଯେଉଁଟା କହୁଛନ୍ତି ଆପଣ, ସେଇଟା ମାନେ ଗୋଟେ ପେସେଣ୍ଟର ମାନସିକ ସ୍ଥିତି, ତା ସାଙ୍ଗରେ ଫିଜିକାଲି ସେମାନେ କେମିତି ଫିଟ୍ ହେଇପାରିବେ, ଆମେ ସେ ଦୁଇଟା ଯାକ ବିଷୟ ଉପରେ ଆମେ ଫୋକସ୍ କରୁଛୁ। ଯେଉଁଟାକି ଆମର ପାରାଲିସିସ୍ କେସ୍ ହେଲା କି କେଉଁ ପେସେଣ୍ଟଙ୍କର ମାନେ କ୍ୟାନ୍ସର କି ଟ୍ୟୁମର୍ ହେଇଛି ବ୍ରେନ୍ରେ, ତ ତାପରେ ଆଫ୍ଟର ସର୍ଜରୀ ପରେ ତାଙ୍କର କେମିତି ଆମେ କେୟାର ନେଇପାରିବା, ତାଙ୍କର ମାନେ ବେଡ଼୍ ସୋର୍ ନ ହେବ ତା ପାଇଁ କେମିତି ଧ୍ୟାନ ଦେବା, ତାଙ୍କ ଯେଉଁ ଅପରେସନ୍ଟା ହେଇଥିବ ତାକୁ କେମିତି ଇନଫେକ୍ସନ୍ଟା ନ ହେବ ତା ଉପରେ ଆମେ ଫୋକସ୍ କରିବା। ତ ତା ସାଙ୍ଗରେ ଆମର ଯେଉଁଟାକ ରହୁଛି ଆମର ନି ରିପ୍ଲେସମେଣ୍ଟ, ଯେଉଁଟାକ ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ତାପରେ ଯେଉଁ ଆମେ ଅର୍ଥୋପେଡ଼ିକ୍ ସର୍ଜରୀ କରୁଛେ, ନି ରିପ୍ଲେସମେଣ୍ଟ କରୁଛେ, ତାପରେ ବି ସେଇ କେସ୍ରେ ବି ଆମର ଫିଜିଓଥେରାପିଟା ନିହାତି ବି ଦରକାର। କାରଣ ସେଇ ଜିନିଷ ଲୋକ ଜାଣିପାରୁନାହାନ୍ତି। ଆମେ ଅପରେସନ୍ କଲୁ କିନ୍ତୁ ଆମର କିଛି ଫାଇଦା ହେଲାନି। କିନ୍ତୁ ଆମର ଅପରେସନ୍ ପରେ ବି ଆମ ଜଏଣ୍ଟ ରେଞ୍ଜ କେତେ ଆସିବ, ମସଲ୍ ଷ୍ଟ୍ରେନ୍ଥଟା କେତେ ଆସିବ, ଯାହାଦ୍ୱାରା କି ଆମର ପେସେଣ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ଠିକ୍ରେ ଚାଲିପାରିବ। ତା ଛଡ଼ା ଆମେ ଯେଉଁ କ୍ୟାନ୍ସର ରହୁଛି ଯେଉଁ ପେସେଣ୍ଟଙ୍କର, ଆମର ପାଲିଟିଭ୍ କେୟାର ଦିଆହେଉଛି। ଯେଉଁମାନଙ୍କର ଆମର ଛୋଟ ପିଲା ରହୁଛନ୍ତି, ଯେଉଁମାନେ ବିକଳାଙ୍ଗ ପିଲା ରହୁଛନ୍ତି, ଚାଲି ପାରୁନାହାନ୍ତି, ସେଇ କେସ୍ ଗୁଡ଼ାକ ବି ଆମେ ଏଇଠି ଟ୍ରିଟମେଣ୍ଟ କରୁଛୁ। ତାପରେ ଆମେ ଯେଉଁ ଓଲ୍ଡ ଏଜ୍ କେୟାର ରହିଲେ, ଯେଉଁମାନେ କି ତାଙ୍କର ଓଲ୍ଡ ଏଜ୍ ହେତୁ ସେମାନେ ଚାଲି ପାରୁନାହାନ୍ତି ଠିକ୍ରେ, ପୁରା ଟୋଟାଲି ବେଡ଼୍ ରିଡେନ୍ ହେଇଯାଉଛନ୍ତି, ସେଇ କେସ୍ ଗୁଡ଼ାକ ବି ଆମେ ଏଇଠି ସବୁ ଆମେ ତାଙ୍କୁ ଟ୍ରିଟମେଣ୍ଟ କରାଉଛୁ।
ଅମୃତା, ମୋ ନାଁ ଅମୃତା ବଳ। ମୁଁ ମୋର ଏ ପେସେଣ୍ଟ, ମୁଁ ତାଙ୍କର ଆଟେଣ୍ଡିଂ ଅଛି। ସେ ମୋର ବାପା ହେବେ, ଅମୟ କୁମାର ବଳ। ତାଙ୍କର ଦେଢ଼ ମାସ ପୂର୍ବରୁ, ପାଖାପାଖି ଦେଢ଼ ମାସ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେତେବେଳେ ତାପରେ ସର୍ଜରୀ ହେଇଥିଲା, ଟ୍ରାକିଓଷ୍ଟୋମି ବି ଲାଗିଛି। ଆଉ ଫାଷ୍ଟ ଯେତେବେଳେ ଏଠିକି ଆସିଲେ, ମାସେ ପରେ ହେଇଗଲାଣି, ସେ କିଛି କହିପାରୁନଥିଲେ, କିଛି ବୁଝି ବି ପାରୁନଥିଲେ, ଆଖି ଖୋଲୁନଥିଲେ। ଏବେ ବହୁତ ଡେଭଲପ୍ କରିଛନ୍ତି, ଉଠିବାକୁ ଚେଷ୍ଟା କରୁଛନ୍ତି। ବା ଯେଉଁ ଲେଫ୍ଟ ସାଇଡ଼୍ରେ ତାଙ୍କର ଯେଉଁ ଲେଗ୍ ଆଉ ହ୍ୟାଣ୍ଡ କିଛି ବି ମୁଭମେଣ୍ଟ ଆସୁନଥିଲା, ଏବେ କିଛି କିଛି ଆସୁଛି ମୁଭମେଣ୍ଟ। ଆଉ ଆଖି ଖୋଲୁଛନ୍ତି ଆଉ ସବୁ ବୁଝିପାରୁଛନ୍ତି, କଥା ବି କହିପାରୁଛନ୍ତି, ବଟ୍ ସାଉଣ୍ଡ ଆସୁନି ଟ୍ରାକିଓଷ୍ଟୋମି ପାଇଁ।
ମୋ ନାଁ ସଂଯୁକ୍ତା ପାଣିଗ୍ରାହୀ। ମୁଁ ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁରରୁ।
କ'ଣ ହେଇଥିଲା ଆପଣଙ୍କର?
ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆଉ ମୋର ୱାନ୍ ସାଇଡ଼୍ ପାରାଲିସିସ୍ ହେଇଯାଇଥିଲା ସାଇଡ଼୍ର। ଏବେ ଲେଫ୍ଟ ସାଇଡ଼୍ଟା ଚାଲିଲାଣି ଆସ୍ତେ ଆସ୍ତେ। ମୁଁ ଚାଲୁଛି ଏଥର। ଚାଲି ପାରୁନଥିଲି, ଏବେ ଚାଲୁଛି। ଆସିଲା ବେଳେ ତ ମୋର ହାତ ଗୋଡ଼ ଚାଲୁନଥିଲା ଲେଫ୍ଟ ସାଇଡ଼୍ର, ଏବେ ଭଲ ଅଛି।
ମୁଁ ଡକ୍ଟର ଭବାନୀ ଶଙ୍କର ମିଶ୍ର। ଆମେମାନେ ଏଠି ପ୍ରାଇମେରଲି ନ୍ୟୁରୋଲୋଜିକାଲ ପେସେଣ୍ଟ ମ୍ୟାନେଜ୍ କରୁଛୁ, ଷ୍ଟ୍ରୋକ୍ ଆଉ epilepsy and even other kind of infectious disease patient, ଯେଉଁମାନେ ହସ୍ପିଟାଲରେ ଲଙ୍ଗ୍ ଟର୍ମ ଷ୍ଟେ ପରେ ଘରକୁ ଗଲା ଭଳିଆ ସିଚୁଏସନ୍ରେ ନ ପହଞ୍ଚି ପାରୁଛନ୍ତି, ତାଙ୍କୁ it's a mid term treatment ଭଳିଆ ଏଠି ରଖୁଛୁ। ଆମର ଏଠି nursing staff and doctor 24 hour କଭରେଜରେ ରହୁଛନ୍ତି। All required medicines and all required ଯାହା ବି ଆପଣଙ୍କର ସପୋର୍ଟ ଅଛି, ସବୁଗୁଡ଼ାକ ପସିବୁଲ୍ ଅଛି। ରେଗୁଲାରଲି ରିପୋର୍ଟ ଫଲୋଅପ୍ ଆଉ ଫିଜିଓଥେରାପି କରାହେଉଛି। Most of the patients, stroke ଆଉ ଏପିଲେପ୍ସି ପେସେଣ୍ଟ ଏଇଠୁ ରିକଭର କରିକି ଯାଇଛନ୍ତି। ତ ଏଇଠି ଗୋଟିଏ ଆଡ଼ଭାଣ୍ଟେଜ୍ ହେଲା, in comparing to other physiotherapy and rehabilitation center, ଆପଣଙ୍କୁ ଏଠି specific department wise doctor coverage ମିଳିପାରିବ, like neurology, medicine, cardiology, critical care, ଯେଉଁଟା ଅଦର ରିହାବ ସେଣ୍ଟରରେ ପସିବୁଲ୍ ନୁହଁ। So that is the different thing we are doing here for a better patient outcome. ନିଜେ ପେସେଣ୍ଟ ବି ଆସିକି ଦେଖି ଯାଇପାରିବେ କେଉଁ ଟାଇପ୍ର ନ୍ୟୁଟ୍ରିସନ୍ ବ୍ୟାକଅପ୍ ବି ରହୁଛି, କ୍ୟାଲୋରି ଇନଟେକ୍ କାଲକୁଲେଟ୍ କରିକି ନ୍ୟୁଟ୍ରିସନ୍ ଦିଆହେଉଛି। ଆଉ ଯେମିତି ଆପଣ ଗୋଟେ କର୍ପୋରେଟ୍ ହସ୍ପିଟାଲରେ 1:1 nursing staff ଆଉ 1:1 doctor treatment ଦିଆହେଉଛି, ସୋ ଏଇଟା ଗୋଟେ ଛୋଟ ରିହାବ ସେଣ୍ଟର ହେଲେ ବି ଆମେ ଟାର୍ଗେଟ୍ କରିଛୁ, we are providing that kind of support. ତ that is the main reason କି ଆମେ ପେସେଣ୍ଟ ଏଠୁ ବହୁତ ଭଲ ରିକଭର ହେଉଛନ୍ତି।
ଇନଫେକ୍ସନ୍ କଣ୍ଟ୍ରୋଲ ବି ଆମେ କରୁଛୁ। କେମିତି ଅଳ୍ପ ଖର୍ଚ୍ଚରେ ପେସେଣ୍ଟ ଘରକୁ ଯାଇପାରିବ, ସେଇଟା ହେଉଛି ଆମର ମେନ୍ ଟାର୍ଗେଟ୍।
ମୋ ନାଁ ସୁସ୍ମିତା ସା। ମୁଁ ନ୍ୟୁ ଲାଇଫ୍ ହେଲ୍ଥ କେୟାରର ନର୍ସିଂ ଷ୍ଟାଫ୍। ଏଠିକାର ପେସେଣ୍ଟ ମାନେ ଖାସ୍ କରିକି ଆସନ୍ତି ଆମର tracheostomy patient, neuro patient, physiotherapy patient, accident patient. ସେମାନଙ୍କର ଆମେ କେୟାର ଦେଇଥାଉ, କ୍ୟାଥେଟର କେୟାର ଦେଇଥାଉ, ଟ୍ରାକୋଷ୍ଟୋମି କେୟାର ଦେଇଥାଉ। ଟ୍ରାକୋଷ୍ଟୋମି ପେସେଣ୍ଟମାନଙ୍କର ମେନ୍ କରି ଆମର ନେବୁଲାଇଜେସନ୍ ଥାଏ, ନେବୁଲାଇଜେସନ୍ ଲଗା ହୁଏ ଏବଂ ଟ୍ରାକୋଷ୍ଟୋମି ପଟରୁ ଆମର କଫ ବାହାର କରିବା ପାଇଁ ଆମର ମେସିନ୍ ଥାଏ, ତା ସାହାଯ୍ୟରେ ଆମେ କଫ ବାହାର କରିଥାଉ ଏବଂ ପେସେଣ୍ଟମାନଙ୍କୁ ଆମେ ଠିକ୍ ଠିକ୍ ଟାଇମ୍ରେ ମେଡ଼ିସିନ ଦେଇଥାଉ, କ୍ୟାଥେଟର କେୟାର ଦେଇଥାଉ, ଆମର ମାଉଥ୍ କେୟାର ବି ଦେଇଥାଉ। ଆମର କାମ ହେଉଛି ଏଇସବୁ କାମ।
ଦେଇକି ରଖିଥାନ୍ତ।